ଉତ୍ତରକାଶୀ ଟନେଲରେ ଶ୍ରମିକ ଫସିବା ଘଟଣାକୁ 7 ଦିନ। ହାଇ ପାୱାର ଅଗର ଡ୍ରିଲିଂ ମେସିନ୍ କ୍ଷତିଗ୍ରସ୍ତ ହେବାରୁ ଅଟକିଛି ପାଇପ୍ ଡ୍ରିଲିଂ କାମ। ଆଜି ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିବ ଆଉ ଏକ ଶକ୍ତିଶାଳୀ ଅଗର ମେସିନ୍। ବିଛା ସରିଲାଣି 22 ମିଟର ପାଇପ୍। ଟନେଲ ଭିତରେ ଫସିଛନ୍ତି 5 ଓଡ଼ିଆ ସମେତ 40 ଶ୍ରମିକ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ଆଜି 41 ଦିନ। ଗାଜାରେ ଆତଙ୍କୀ ଶିବିରକୁ ଗୋଟି ଗୋଟି ଖୋଜି ଧ୍ୱଂସ କରୁଛି ଇସ୍ରାଏଲ ସେନା। ଅଲ୍ ସିଫା ହସ୍ପିଟାଲକୁ ଘେରିଛନ୍ତି ଆଇଡିଏଫ୍ର ଯବାନ। ହସ୍ପିଟାଲରେ 7000ରୁ ଅଧିକ ରୋଗୀ ରହିଥିବା ମେଡିକାଲ ନିର୍ଦ୍ଦେଶକଙ୍କ ସୂଚନା। ଗାଜାରେ ଥିବା ହସ୍ପିଟାଲଗୁଡ଼ିକରେ ଚିକିତ୍ସା ସୁରକ୍ଷା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦାବି। ରୋଗୀଙ୍କୁ ମିଳିବ ତ୍ୱରିତ ଆମ୍ବୁଲାନ୍ସ ସେବା। ସଠିକ୍ ସମୟରେ ହସ୍ପିଟାଲକୁ ଯାଇ ଉଠାଇ ପାରିବେ ଉନ୍ନତ ସ୍ୱାସ୍ଥ୍ୟ ସେବାର ଲାଭ। ଆଜିଠାରୁ 108 ଆମ୍ବୁଲାନ୍ସ ସେବା ସହ ଯୋଡ଼ି ହେବ 350 ନୂଆ ଆମ୍ବୁଲାନ୍ସ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ମୁଖ୍ୟମନ୍ତ୍ରୀ। ଚିକିତ୍ସା ସେବାର ଆସିବ ପରିବର୍ତ୍ତନ। ରୋଗୀଙ୍କ ନିକଟକୁ ପହଞ୍ଚି ପାରିବ ଅଧିକ ସୁବିଧା ସୁଯୋଗ। ଆସନ୍ତା ମଙ୍ଗଳବାର ଅଁଳା ନବମୀ। ଶ୍ରୀରାଧାଙ୍କ ଓଡ଼ିଆଣୀ ବେଶ ପାଦଦର୍ଶନ କରିବେ ଭକ୍ତ। ସାକ୍ଷୀଗୋପାଳ ମନ୍ଦିର ପରିଚାଳନା କମିଟି ପକ୍ଷରୁ ନୀତି ନିର୍ଦ୍ଧାରଣ। ଭୋର 5ଟାରୁ ସାହାଣ ମେଲା ଦର୍ଶନ। ପ୍ରଥମ ଥର ପାଇଁ ମନ୍ଦିରକୁ ମୋବାଇଲ ମନା। ଶୃଙ୍ଖଳିତ ଦର୍ଶନ ଓ ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ରୋମାଞ୍ଚକର ହେବ ଆସନ୍ତାକାଲିର ବିଶ୍ୱକପ୍ ଫାଇନାଲ। ଭାରତୀୟ ବାୟୁସେନା ବିମାନ ସହ 1200 ଡ୍ରୋନ୍ ଆକାଶରେ ଦେଖାଇବେ କଳାକୌଶଳ। ଦିନ 12:30ରେ 10 ମିନିଟ୍ର ହେବ ଏୟାର ଶୋ। ରାତି 8:30ରେ 90 ସେକେଣ୍ଡର ହେବ ଲେଜର ଶୋ। ଖେଳ ସହ ମନୋରଞ୍ଜନ କାର୍ଯ୍ୟକ୍ରମର ମଜା ଉଠାଇବେ ଦର୍ଶକ।